ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏବେ ପର୍ଯ୍ୟନ୍ତ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। କାଲି ଇଲେକ୍ସନର ଲାଷ୍ଟ ଷ୍ଟେପ୍ ଅଛି, ଇଲେକ୍ସନର କାଉଣ୍ଟିଂ ଆଉ ତାଙ୍କର ରିଜଲ୍ଟ ଡିକ୍ଲାରେସନ୍। ଆମକୁ ଓଭରଅଲ୍ ଆମର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛନ୍ତି କି ଭାଇଲେନ୍ସର ଆମ ଜିଲ୍ଲାରେ ବିଲକୁଲ ଜାଗା ନାହିଁ। ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି ସେ କ୍ୟାଣ୍ଡିଡେଟ୍ ଜିତିବ। ଯେ ରିଜଲ୍ଟ ଆସୁଛି ତାଙ୍କୁ ଶାଳୀନତାରୁ ଆକ୍ସେପ୍ଟ କରିବା ପାଇଁ ଦରକାର ଆଉ ବିଲକୁଲ ଭାଇଲେନ୍ସ କରିବା ପାଇଁ ଦରକାର ନାହିଁ। ଅଲରେଡ଼ି ଆମେ ଆମର ସବୁ IIC ଲେଭେଲରେ, ଥାନା ଲେଭେଲରେ ଯେ ଟ୍ରବଲ୍ ମଙ୍ଗରର୍ସ ଅଛି ତାଙ୍କର ଲିଷ୍ଟ ତୈୟାର କରିଛି। ତାଙ୍କ 107, 110 ଦେଇକି ତାଙ୍କର ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଇଛି। ଯେ ଜାଗାରେ ଆମେ ଭାବୁଛି, ଏକ୍ସପେକ୍ଟ କରୁଛି କି କିଛି ଭାଇଲେନ୍ସ ହେଇପାରେ, ସେଠି ପୁଲିସର ଆଉ ସେଣ୍ଟ୍ରାଲ ଫୋର୍ସର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ହେବ। ଆମର ଯେ କାଉଣ୍ଟିଂ ସେଣ୍ଟରରେ 3 ଟାୟାର ସିକ୍ୟୁରିଟି ଅଲରେଡ଼ି କରିଛି। ଇନର ଟାୟାରରେ CAPF, ସେକେଣ୍ଡରେ ଆମର ଷ୍ଟେଟ୍ ଆର୍ମ ପୋଲିସ और ଆଉଟରରେ ଡିଷ୍ଟ୍ରିକ୍ଟ ଆର୍ମ ପୋଲିସ। ତା ଛଡ଼ା ଲୋକକୁ ହେଲ୍ପ ପାଇଁ ସେଡ୍ ବଗେରା ବି ରଖିଛି, ପାଣି, ORSର ବ୍ୟବସ୍ଥା।